ବୟସ 6 ବର୍ଷ। ଖେଳକୁଦ ବୟସରେ ନନ୍ଦିତା ରୋଗଗ୍ରସ୍ତ। ମାନସିକ ବିକଳାଙ୍ଗ ରୋଗରେ ପୀଡ଼ିତ ନନ୍ଦିତା। ବାପାଙ୍କର ଆର୍ଥିକ ଅବସ୍ଥା ସଚ୍ଛଳ ନଥିବା ବେଳେ ଝିଅର ଚିକିତ୍ସା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଲୋଡ଼ା ଅଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି ଗ୍ରାମର ମନୋଜ ପଟ୍ଟାୟତ ଓ ନିବେଦିତା ପଟ୍ଟାୟତଙ୍କର ପ୍ରଥମ କନ୍ୟା ସନ୍ତାନ ନନ୍ଦିତା। 6 ବର୍ଷ ତଳେ ବାପା ଓ ମା ବହୁ ଆଶା ଓ ସ୍ୱପ୍ନ ନେଇ ପ୍ରଥମ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଖୁସିରେ ଘରକୁ ଲକ୍ଷ୍ମୀ ଆସିଥିବାର ଛାତି ଫୁଲେଇ ଗର୍ବର ସହିତ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଠାରେ କହିଥିଲେ। ପ୍ରଥମ ଝିଅ ଜନ୍ମ ହୋଇଥିବାରୁ ଘରେ ଗରିବୀ ହଟିବ, କାହିଁକି ନା ଝିଅ ରୂପରେ ଲକ୍ଷ୍ମୀ ଜନ୍ମ ନେଇଥାନ୍ତି। କିନ୍ତୁ ବିଧିର ବିଧାନ ଅଲଗା। ବାପା ମା ଭାବିଥିଲେ ଝିଅ ଆସିଲା ପରେ ପରିବାରର ଗରିବୀ ହଟିବ। ସ୍ୱପ୍ନ ସ୍ୱପ୍ନରେ ରହିଗଲା, କାହିଁକି ନା ଝିଅର ବୟସ ଯେତେ ବଢ଼ିଲା, ତାର ଶରୀରର ବିକାଶ ସେତିକି ଘଟିଲା। ସେ ଅସ୍ୱାଭାବିକ ଆଚରଣ ଦେଖି ଚିନ୍ତିତ ହେବା ସହିତ କଟକ ସରକାରୀ ଡାକ୍ତରଙ୍କୁ ଦେଖାଇଥିଲେ ନନ୍ଦିତାଙ୍କ ବାପା ମା। ଡାକ୍ତର ପରୀକ୍ଷା କରି ଜାଣିବାକୁ ପାଇଲେ ଝିଅ ମାନସିକ ବିକଳାଙ୍ଗ ଅଟେ। ବାପା ମାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା, ପାଦ ତଳୁ ମାଟି ଖସିଗଲା। କାରଣ ଡାକ୍ତର କହିଛନ୍ତି ନନ୍ଦିତା ଭଲ ହେବ, କିନ୍ତୁ ପ୍ରଚୁର ଅର୍ଥ କାହିଁ? ଦିନ ମଜୁରୀ କରି ଯେତେ ରୋଜଗାର କରନ୍ତି ତାହା ତେଲ ଲୁଣ ସଂସାରକୁ ନିଅଣ୍ଟ। ତଥାପି ବାପା ମା ହାର ନ ମାନି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏବେ ପ୍ରାଇଭେଟରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଅର୍ଥ ସାଜିଛି ବାଧକ। ନନ୍ଦିତାର ମା ଓ ଜେଜେବାପା ସରକାର ଓ ସହୃଦୟ ବ୍ୟକ୍ତିଙ୍କଠାରେ ନିବେଦନ କରିଛନ୍ତି ସହଯୋଗର ହାତ ବଢ଼ାଇବାକୁ। ନନ୍ଦିତା ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ବଡ଼ ହୋଇ ସମାଜରେ ନାମ ଉଚ୍ଚା କରିବେ। ଯଦି କେହି ସହୃଦୟ ବ୍ୟକ୍ତି ନନ୍ଦିତାକୁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତେବେ ନିମ୍ନ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବରଟି ହେଉଛି 6372543013।
ମାନସିକ ସମସ୍ୟା 6 ବର୍ଷ। ଡାକ୍ତର ପାଖରେ ଦେଖିଥିଲେ, କଟକ ହେରିକା ନେଇକି ଦେଖିଥିଲେ।
ସେ କ'ଣ କହିଲେ?
ସେ କହିଲେ ମାନସିକ।
କେତେ ଟଙ୍କା ଖର୍ଚ୍ଚ ଦିଆଦିଆ କରିସାରିଲନି?
2-3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା।
କ'ଣ ମାନେ ସରକାରଙ୍କ ଠାରେ କ'ଣ ଦାବି ରଖିବ?
କିଛି ସାହାଯ୍ୟ
ଦେଲେ ତମ ଝିଅଟାକୁ ଭଲ କରିପାରନ୍ତ।
ହଁ।
ଶ୍ରୀମତୀ ରଞ୍ଜିତା ଟମ, ସାଉଡ଼ି ଗ୍ରାମର ସରପଞ୍ଚ। ପିଲାଟି ଜନ୍ମରୁ ତ ମାନସିକ ବିକୃତ ଅଛି। 6 ବର୍ଷ ହେଲାଣି। ତାଙ୍କ ଘର ଲୋକ ବହୁତ ଖର୍ଚ୍ଚ କଲେଣି, ଏମିତିକି 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। କଥା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ସରକାରଙ୍କୁ ମୁଁ ଏମିତି ପ୍ରଶାସନକୁ ବି ମୁଁ ବର୍ତ୍ତମାନ ଅନୁରୋଧ କରୁଛି, କିଛି ତାଙ୍କୁ ସାହାଯ୍ୟ କଲେ ପିଲାଟି କିଛି ହେଲ୍ପ ପାଇପାରିଥାନ୍ତା ଆଉ।
ମୋ ନାମ ଶ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ। ନାତୁଣୀ ବାବଦରେ ସମସ୍ୟା ହେଉଛି, ସେ ଜନ୍ମରୁ ଆଜକୁ 6 ବର୍ଷ ହେଇଗଲାଣି ତାର। ଆଉ ଜନ୍ମରୁ ମାନସିକ ଅନଗ୍ରସର ହିସାବରେ ରହିଛି। ହସ୍ପିଟାଲ ନେଲୁଣି, ହସ୍ପିଟାଲ ନେଇଯାଇକି 3 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ କରିସାରିବା ପରେ ବି ତଥାପି କୌଣସି ସୁଫଳ ପାଉନୁ। ଆଉ ତାପରେ ଘରୋଇ ପରିସ୍ଥିତି, ଆର୍ଥିକ ଅନାଟନର ଅସୁବିଧା ହେତୁ ଚିକିତ୍ସା ବି ଆମେ ଭଲ ଭାବରେ ଆଉ କରିବା ଭଳି ସକ୍ଷମ ନାହିଁ। ସରକାରଙ୍କ ଠାରେ ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତା ବି ସେ ପିଲା ଟିକେ ଉପକୃତ ହେଇପାରନ୍ତା। ଯଦି ବଦାନ୍ୟ ବ୍ୟକ୍ତି କେହି ସାହାଯ୍ୟ ସହାନୁଭୂତି କରନ୍ତେ, ତାହେଲେ ସେ ପିଲା ଉପକୃତ ହେଇପାରନ୍ତା ଆମେ ଭାବୁଛେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।